ଶେଷରେ ବଡ଼ ନିଷ୍ପତ୍ତି ନେଇଛନ୍ତି ନବୀନ। ଦଳରୁ ଛଅ ବିଧାୟକଙ୍କୁ ବିଦା କଲେ ନବୀନ। ଦଳରୁ ତଡ଼ା ହେଲେ କ୍ରସ୍ ଭୋଟିଂ ବିଧାୟକ। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ କରିଥିବା ଛଅ ଜଣ ବିଜେଡି ବିଧାୟକଙ୍କ ଦଳରୁ ନିଲମ୍ବନ କରିଛନ୍ତି ନବୀନ ପଟ୍ଟନାୟକ। ଚିଠି ମାଧ୍ୟମରେ ସେମାନଙ୍କୁ ନିଲମ୍ବନ କରାଯାଇଛି। ବାଲିଗୁଡ଼ା ବିଧାୟକ ଚକ୍ରମଣି କଅଁର, ଭୁବନେଶ୍ୱର ଜୟଦେବ ବିଧାୟକ ନବକିଶୋର ମଲ୍ଲିକ, କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ, ବସ୍ତା ବିଧାୟିକା ସୁବାସିନୀ ଜେନା, ତିର୍ତ୍ତୋଲ ବିଧାୟକ ରମାକାନ୍ତ ଭୋଇ ଓ ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀଙ୍କୁ ବିଜେଡିରୁ ନିଲମ୍ବନ କରାଯାଇଛି। ଦଳ ବିରୋଧୀ କାର୍ଯ୍ୟକଳାପ ଓ ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ କାରଣରୁ ସେମାନଙ୍କୁ ଦଳରୁ ନିଲମ୍ବନ କରାଯାଇଥିବା ଚିଠିରେ ଉଲ୍ଲେଖ କରିଛନ୍ତି ଦଳର ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ପ୍ରଥମେ ଦଳର ଛଅ ଜଣ ବିଧାୟକଙ୍କୁ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ନୋଟିସ୍ ଜାରି କରିଥିଲେ। ସେମାନଙ୍କୁ ଶୁକ୍ରବାର ସନ୍ଧ୍ୟା 5ଟା ସୁଦ୍ଧା ଜବାବ ରଖିବାକୁ ନୋଟିସରେ କୁହାଯାଇଥିଲା। ଶୁକ୍ରବାର ଅପରାହ୍ନରେ ସେମାନେ ପ୍ରମିଳାଙ୍କୁ ଚେତାବନୀ ଦେବା ସହିତ ଜବାବ ଦେଇଥିଲେ। ପ୍ରମିଳା ମଲ୍ଲିକ ବିଏନ୍ଏସ୍ ଧାରା ଅନୁସାରେ ଗିରଫ ହୋଇ ବର୍ଷେ ଜେଲରେ ରହିବେ ବୋଲି ଚେତାବନୀ ଦେଇଥିଲେ ଛଅ ଜଣ ଯାକ ବିଧାୟକ। ତେବେ ଆଜି ସେମାନଙ୍କୁ ନବୀନ ଦଳରୁ ନିଲମ୍ବନ କରିଛନ୍ତି।